ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ welcome. ବାରିରେ ହେଇଥିଲା ଏ ଖଡ଼ା ଗଛ, ଆଉ ଖଡ଼ା ଗଛକୁ ଆଣିଥିଲି ଭାରି, ଆଉ ଏ ପଣସ ମଞ୍ଜି ପକେଇକିରି ଆଜି ଗୋଟେ ବଢ଼ିଆ ରେସିପି ବନେଇକିରି ଆପଣମାନଙ୍କୁ ଦେଖେଇବି। ଏବେ ପଣସ ମଞ୍ଜି ଆଉ ଖଡ଼ା, ଆଳୁ, ବାଇଗଣ ସବୁ ପରିବାକୁ କାଟିକିରି ରଖିଦେଲି। କିଛି ଖଡ଼ା ପତ୍ରକୁ ଧୋଇକିରି କାଟିକିରି ରଖିଦେଇଛି। ପେଷ୍ଟ ବନେଇବା ପାଇଁ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, ଜିରା ନେଇଥିଲି। ଆପଣମାନେ ଚାହିଁଲେ ସୋରିଷ ବାଟଣ ନେଇପାରିବେ। କଡ଼େଇରେ ତେଲ ଦେଇ ଜିରା ଆଉ ସୋରିଷକୁ ଫୁଟେଇ ଦେଲି। ଏବେ ସେଥିରେ ଖଡ଼ାକୁ ପକେଇ ଭଲ ଭାବରେ ପ୍ରଥମେ ଟିକେ ଖଡ଼ାକୁ ଭାଜିଦେବା ତେଲରେ। ଯେହେତୁ ଏଇଟା କଷି ଖଡ଼ା ଥିଲା, ମୁଁ ଅଧାରୁଆ କରି ଭାଜି ଦେଇଥିଲି। ତେଲରେ ଅଧିକ ଖଡ଼ାକୁ ଭାଜିଦେଲେ ଖଡ଼ାଟା ରାଇରେ ଗୋଟେ ଗୋଟେ ରହିଲେ ବଢ଼ିଆ ଲାଗିବ ଖାଇବା ପାଇଁ, ଦଳୁଆ ହେଇଗଲେ ଆଦୌ ବି ଭଲ ଲାଗିବନି। ସେଥିରେ କାଟିକି ରଖିଥିବା ପଣସ ମଞ୍ଜି ଆଉ ଆଳୁ, ବାଇଗଣକୁ ପକେଇକିରି ଭଲ ଭାବରେ ଖଡ଼ି ଦେଇ ଲୁଣ ହଳଦୀ ପକେଇକିରି ଭଲ ଭାବରେ ଆଉ ଟିକେ ଖଡ଼ି ଦେଲି। ଏବେ ୟାକୁ ଭଲ ଭାବରେ ଖଡ଼ି ସାରିଲା ପରେ ଏବେ ପରିବାରେ କାଟିକି ରଖିଥିବା ଖଡ଼ା ପତ୍ରକୁ ପକେଇଦେଲି। ଏ ଖଡ଼ା ପତ୍ରକୁ ପକେଇକିରି ପରିବାରେ ଆଉ ଟିକେ ଭଲ ଭାବରେ ଭାଜିଦେଲି। କୌଣସି ବି ରାଇ ବନଉଛନ୍ତି, ଏମିତି ପତ୍ରକୁ ଆଗ ପରିବାରେ କଷିଦେବେ, ଏମିତି ରାଇରେ ଆମର ପୁରାପୁରି ବଢ଼ିଆ ଭାବରେ ମିଶିଯିବ। ଏବେ ଆମର ପରିବା ଆଉ ଖଡ଼ା ପତ୍ର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତା ଦେହରେ ଦେଇଦେଲି ବାଟିକି ରଖିଥିବା ମସଲାକୁ, ଆଉ ମସଲାକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ଦେଲି। ଏବେ ତା ଦେହରେ ପକେଇଦେଲି ଲଙ୍କା ପାଉଡର ଆଉ ମିଟ୍ ମସଲା, ଗରମ ମସଲାକୁ ପକେଇକିରି ଭଲ ଭାବରେ ଟିକେ କଷିଦେଲି ପରିବାକୁ। ସବୁ ପରିବା ସିଝିବା ପାଇଁ ଗୋଟେ ଗିନା ପାଣି ଦେଇଦେଲି, ଟିକେ ଜୁକଜୁକିଆ ଟାଇପର ରଖିବା। ତା ଦେହରେ ଘୋଡ଼ଣୀ ଘୋଡ଼େଇକିରି କିଛି ସମୟ ସିଝିବାକୁ ଛାଡ଼ିଦେଲି। ଏବେ ରାଇରୁ ଘୋଡ଼ଣୀ କାଢ଼ିକିରି ଦେଖିବା, ପରିବା ଆମର ବଢ଼ିଆ ଭାବରେ ସିଝିଗଲାଣି। ଯେମିତିକି ମୁଁ କହୁଥିଲି, ରାଇକି ପୁରାପୁରି ଜୁକଜୁକିଆ ଟାଇପର ବନେଇବା। ପଣସ ମଞ୍ଜି ପଡ଼ି ଖଡ଼ା ରାଇ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ଆଉ ଗୋଟେ ଜାଗାରେ ମୁଁ ସବୁତକ କାଢ଼ିଦେଲି। ଘରେ ଏମିତି ଥରେ ଖଡ଼ା ଆଉ ପଣସ ମଞ୍ଜିରେ ରାଇ ଥରେ ବନେଇକିରି ଦେଖନ୍ତୁ, ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଖାଇବାକୁ ତ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।